କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଲାଗିଛି ଅଦାଲତୀ ଝଟକା। ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ମହୀଶୂର ସହରାଞ୍ଚଳ ବିକାଶ ପ୍ରାଧିକରଣ ବା ମୁଦା ଜମି ଦୁର୍ନୀତି ମାମଲାରେ ସିଦ୍ଧରମୈୟାଙ୍କୁ ଆଶ୍ୱସ୍ତି ଦେଇନାହାନ୍ତି କର୍ଣ୍ଣାଟକ ହାଇକୋର୍ଟ। ଏହି ମାମଲାରେ ସିଦ୍ଧରମୈୟାଙ୍କ ସମ୍ପୃକ୍ତି ନେଇ ଯାଞ୍ଚ କରିବାକୁ ଆଦେଶ ଦେଇଥିଲେ ରାଜ୍ୟପାଳ ଥୱରଚାନ୍ଦ ଗେହଲଟ। ରାଜ୍ୟପାଳଙ୍କ ଆଦେଶ ବିରୋଧରେ ହାଇକୋର୍ଟରେ ଅପିଲ କରିଥିଲେ ସିଦ୍ଧରମୈୟା, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ରାଜ୍ୟପାଳଙ୍କ ଆଦେଶକୁ କାଏମ ରଖିଛନ୍ତି ହାଇକୋର୍ଟଙ୍କ ଜଣିକିଆ ବେଞ୍ଚ। କେସ୍ ରୁଜୁ ପାଇଁ ମଞ୍ଜୁରୀ ଦେବାକୁ ରାଜ୍ୟପାଳ ସକ୍ଷମ ବୋଲି ବିଚାରପତି ଜଷ୍ଟିସ୍ ଏମ୍ ନାଗପ୍ରସନ୍ନା କହିଛନ୍ତି। ଏ ମାସ 12 ତାରିଖରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ମୁଦା ଜମି ଆବଣ୍ଟନରେ ଦୁର୍ନୀତି ହୋଇଛି, ସିଦ୍ଧରମୈୟାଙ୍କ ପତ୍ନୀ ପାର୍ବତୀଙ୍କୁ ଅନୁଗ୍ରହ ଦେଖାଯାଇଛି ବୋଲି ସାମାଜିକ କର୍ମୀମାନେ ଅଭିଯୋଗ କରିଥିଲେ। ଏହି ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତିର ଯାଞ୍ଚ ପାଇଁ ଦାବି କରିଥିଲେ। ବଢ଼ିଲା ରାଜନୈତିକ ବୟାନବାଜି। ମୁଦା ଜମି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ହାଇକୋର୍ଟ ଝଟକା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। କଂଗ୍ରେସ ଓ ସିଦ୍ଧରମୈୟାଙ୍କୁ ଘେରିଛି ବିଜେପି। ହାଇକୋର୍ଟ ରାୟକୁ ସମ୍ମାନ ଦେଇ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି ବିୱାଇ ବିଜୟେନ୍ଦ୍ର। ରାହୁଲ ଗାନ୍ଧୀ ଏବେ କ'ଣ ଭ୍ରଷ୍ଟାଚାର ଦୋକାନ ବିରୋଧରେ ଆକ୍ସନ ନେବେ କି ବୋଲି ବିଜେପିର ଜାତୀୟ ମୁଖପାତ୍ର ଶେହଜାଦା ପୁନେୱାଲା ପ୍ରଶ୍ନ କରିଛନ୍ତି। ଏଣେ ସିଦ୍ଧରମୈୟା ନିର୍ଦ୍ଦୋଷ ଓ ସେ ଇସ୍ତଫା ଦେବାର ପ୍ରଶ୍ନ ହିଁ ଉଠୁନାହିଁ ବୋଲି କହିଛନ୍ତି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ସିଦ୍ଧରମୈୟାଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର ହୋଇଛି। ହାଇକୋର୍ଟଙ୍କ ସିଙ୍ଗଲ ଜଜ୍ ବେଞ୍ଚର ରାୟକୁ ଚ୍ୟାଲେଞ୍ଜ କରାଯିବ ବୋଲି ମନ୍ତ୍ରୀ ରାମାଲିଙ୍ଗା ରେଡ୍ଡି କହିଛନ୍ତି। ମୁଦା ସ୍କାମ୍ କ'ଣ? ମହୀଶୂର ନଗର ଉନ୍ନୟନ ପ୍ରାଧିକରଣ ମୁଦା ଦ୍ୱାରା ଜମି ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏଥିଯୋଗୁଁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ପତ୍ନୀ ପାର୍ବତୀଙ୍କୁ ଫାଇଦା ହୋଇଥିବା ଅଭିଯୋଗ ହୋଇଥିଲା। 2021 ମସିହାରେ ମହୀଶୂର ନଗର ଉନ୍ନୟନ ପ୍ରାଧିକରଣ କେସାରା ଗାଁରେ ପାର୍ବତୀଙ୍କର 3 ଏକର ଜମି କିଣିଥିଲା। ବଦଳରେ ପାର୍ବତୀଙ୍କୁ ଅଧିକ ଉନ୍ନତ ବିଜୟନଗର ଅଞ୍ଚଳରେ ଅନ୍ୟାନ୍ୟ ପ୍ଲଟ୍ ବଣ୍ଟନ କରିଥିଲା ମୁଦା। ବିଜୟନଗର ଅଞ୍ଚଳର ଜମିର ବଜାର ମୂଲ୍ୟ କେସାରାଠାରେ ଥିବା ଜମିର ମୂଲ୍ୟଠାରୁ ଯଥେଷ୍ଟ ଅଧିକ। ଶସ୍ତା ମୂଲ୍ୟରେ ପ୍ରିମିୟମ ସାଇଟ୍ ଜମି ପାର୍ବତୀଙ୍କୁ ଦିଆଯାଇଥିଲା ବୋଲି ସାମାଜିକ କର୍ମୀ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କୁ ମୁଦାର ଅନୁଗ୍ରହ ପାଇଁ ରାଜ୍ୟ ରାଜକୋଷକୁ 45 କୋଟିର ରାଜସ୍ୱ କ୍ଷତି ହୋଇଛି ବୋଲି କୁହାଯାଉଛି। 2023 ବିଧାନସଭା ନିର୍ବାଚନ ସତ୍ୟପାଠରେ ସିଦ୍ଧରମୈୟା ଜମିର ମାଲିକାନା ନେଇ ସୂଚନା ଦେଇନଥିଲେ ବୋଲି ସାମାଜିକ କର୍ମୀ ଟିଜେ ଆବ୍ରାହମ ଅଭିଯୋଗ କରିଥିଲେ। କ'ଣ ଥିଲା ସିଦ୍ଧରମୈୟାଙ୍କ ଦଲିଲ? ମୁଦା ଜମି ଦୁର୍ନୀତି ମାମଲାରେ ତଦନ୍ତ ପାଇଁ ରାଜ୍ୟପାଳଙ୍କ ମଞ୍ଜୁରୀ ଆଦେଶ ବିରୋଧରେ ହାଇକୋର୍ଟରେ ଅପିଲ କରିଥିଲେ ସିଦ୍ଧରମୈୟା। ତାଙ୍କ ବିରୋଧରେ ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କ ଜଣେ ଫ୍ରେଣ୍ଡଲି ଗଭର୍ଣ୍ଣର ଆଦେଶ ଦେଇଛନ୍ତି, ଯାହାର କି କୌଣସି ଭିତ୍ତି ନାହିଁ ବୋଲି ସିଦ୍ଧରମୈୟା ହାଇକୋର୍ଟକୁ କହିଥିଲେ। ସିଦ୍ଧରମୈୟାଙ୍କ ପକ୍ଷରୁ ହାଇକୋର୍ଟରେ ଯୁକ୍ତି ଉପସ୍ଥାପନା କରିଥିଲେ ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି। ସିଦ୍ଧରମୈୟାଙ୍କ ପକ୍ଷରୁ ହାଇକୋର୍ଟରେ ଯୁକ୍ତି ଉପସ୍ଥାପନା କରିଥିଲେ ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି। ସିଦ୍ଧରମୈୟାଙ୍କ ବିରୋଧରେ ତଦନ୍ତ ପାଇଁ ରାଜ୍ୟପାଳଙ୍କ ଅନୁମତି ସାମ୍ବିଧାନିକ ନୀତି ନିୟମର ବିରୁଦ୍ଧ। ସିଦ୍ଧରମୈୟାଙ୍କ ବିରୋଧରେ ତଦନ୍ତ ପାଇଁ ରାଜ୍ୟପାଳଙ୍କ ଅନୁମତି ସାମ୍ବିଧାନିକ ନୀତି ନିୟମର ବିରୋଧୀ। କେନ୍ଦ୍ରର ଜଣେ ଫ୍ରେଣ୍ଡଲି ଗଭର୍ଣ୍ଣର ତଦନ୍ତ ଆଦେଶ ଦେଇଛନ୍ତି ବୋଲି ହାଇକୋର୍ଟରେ ଯୁକ୍ତି କରିଥିଲେ ଅଭିଷେକ ମନୁ ସିଂଘଭି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।